ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ 3 ଦିନ ହେବ ବର୍ଷା ଲାଗି ରହିଛି, ଯାହାଫଳରେ ଏବେ ସବୁଆଡ଼େ କୁଢା କୁଢା ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ଏପରି ଦୃଶ୍ୟ ଟିକିରି ସବୁ ବର୍ଷ ବର୍ଷା ସମୟରେ ଦେଖିବାକୁ ମିଳିଛି, କିନ୍ତୁ ଏହାରି ଉପରେ କୌଣସି ପଦକ୍ଷେପ ପଞ୍ଚାୟତ ତରଫରୁ ନିଆଯାଉନଥିବା କିଛି ଗ୍ରାମବାସୀ କହିଛନ୍ତି। ଏବେ ସାରା ଦେଶରେ କରୋନା ମହାମାରୀ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଡେଙ୍ଗୁ ଭଳି ମ୍ୟାଲେରିଆ ଓ ଟାଇଫଏଡ୍ ଭଳି ରୋଗକୁ ଲୋକେ ଏବେ ଡରିବାକୁ ଲାଗୁଛନ୍ତି। ଏହି ବର୍ଷା ସମୟରେ ଯେଉଁ ଜାଗାରେ ପାଣି ବା ନର୍ଦ୍ଦମାର ପାଣି ଜମି ରହୁଛି, ଯାହାଫଳରେ ଏଥିରୁ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେଉଛି। ଏହି ଡ୍ରେନ୍କୁ ଯଦି ସପ୍ତାହକୁ ଥରେ ସଫା କରାଯାଆନ୍ତା, ତାହେଲେ ଏପରି ପରିସ୍ଥିତି ଉପୁଜନ୍ତା ନାହିଁ। ଏଥିସହ ଡ୍ରେନ୍ ଗୁଡ଼ିକ ଉପର ମୁଣ୍ଡରୁ ଗଡ଼ାଣିଆ ହୋଇ ନିର୍ମାଣ କରାଯାଇଛି, କିନ୍ତୁ ତଳ ଆଡ଼କୁ ଡ୍ରେନ୍ ଗଭୀରିଆ ନଥିବାରୁ ଓ ସେହି ଡ୍ରେନ୍ରେ ଅଳିଆ ଆବର୍ଜନା ପକାଯାଉଥିବା ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ଏହି ଡ୍ରେନ୍ ଗୁଡ଼ିକ ସଫା କରିବା ପଞ୍ଚାୟତ ତରଫ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।